ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗାଁ ଗାଁରେ ଚାଲିଛି ଆଣ୍ଟିଜେନ୍ ଟେଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଉପ-ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଅଧୀନରେ ଥିବା ଗାଁ ଗୁଡ଼ିକରେ ସରକାରଙ୍କ ତରଫରୁ ଲୋକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ଚାଲିଛି। ଏଥିରେ ବହୁ ସଂଖ୍ୟକ ମହିଳା, ପୁରୁଷ ଏବଂ ଶିଶୁ ଯୋଗଦେଇ ନିଜର ପରୀକ୍ଷା କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଆଣ୍ଟିଜେନ୍ ଟେଷ୍ଟ ପାଇଁ ଗ୍ରାମାଞ୍ଚଳରେ ଲୋକମାନଙ୍କର ଆଗ୍ରହ ଦେଖିବାକୁ ମିଳୁଛି।
କହିବେ, ଏ ଯେଉଁ ସରକାର ଟେଷ୍ଟିଂ ଆଉ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛନ୍ତି, ସେ ନେଇ କ'ଣ କହିବେ?
ମୁଁ ଡକ୍ଟର ରିତେନ୍ଦ୍ର ମହାନ୍ତି, PHC Kurtunga. ଆମ କୁର୍ତୁଙ୍ଗା ଅଣ୍ଡରରେ ଦୁଇଟି ବ୍ଲକ୍ ଅଛି ଏବଂ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଯେଉଁ ଟେଷ୍ଟିଂ ଆଉ ଟ୍ରେସିଂ ଉପରେ ଯେଉଁ ଫୋକସ୍ କରାଯାଉଛି, ତା ହିସାବରେ ଆମର ଟିମ୍ ଗଢ଼ାଯାଇଛି। ତାହା ହେଉଛି ମାର୍ଶାଘାଇ ଅଣ୍ଡରରେ ସେଟା ହେଇଛି। ସେଟା ଗୋଟେ ହୋମ୍ ଆଇସୋଲେସନ୍ ଗ୍ରୁପ୍ ଗୋଟେ ଆମେ କରିଛୁ। ସେଥିରେ ଆମର ପ୍ରଶାସନ ଅଧିକାରୀ ଅଛନ୍ତି, ପ୍ଲସ୍ ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡାକ୍ତର ସମସ୍ତେ ଇନକ୍ଲୁଡ଼ ଅଛନ୍ତି। ସେଥିରେ ଆମେ କ'ଣ କରୁନା, ପ୍ରଥମେ ଆମେ ଗୋଟେ ଆମର ଟିମ୍ ଅଛନ୍ତି, ଆମର ଟେଷ୍ଟିଂ କରିବା ପାଇଁ ଆସନ୍ତି। ସେଥିରେ ଯେଉଁମାନେ କୋଭିଡ଼ ପଜିଟିଭ୍ ପାଇଲୁ, ତାକୁ ଆମେ କ'ଣ କରୁନା, ସାଙ୍ଗେ ସାଙ୍ଗେ ସେଟା ଗୋଟେ ଲିଷ୍ଟ ବନାଉ। ତାପରେ ଆମେ ତାକୁ ସେମାନଙ୍କୁ ଆମେ ଟାର୍ଗେଟ୍ କରୁ, ସେମାନେ କେମିତି ଆମ ଅଣ୍ଡରକୁ ଆସିବେ, ଅର୍ଥାତ୍ ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିବା। ତ ଯେଉଁମାନେ ତା ଦେହରେ ଭଲ ଥାଆନ୍ତି, ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ରଖିଥାଉ। ଯେଉଁମାନେ ଅଧିକା ମାନେ ଇଏ ଥାଆନ୍ତି, ସେମାନଙ୍କୁ ଆମେ ରେଫର କରିଥାଉ।
ଯେଉଁ ଦୁଇଟା ପଞ୍ଚାୟତ ଅଣ୍ଡର ଟାର୍ଗେଟ୍ ଅଛି, ତ କେତେ ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ହେଲାଣି ଆଉ କେତେ ବାକି ଅଛି?
ଲୋକମାନଙ୍କର ଜାଗରଣ ଏବଂ ଯେ ସରକାରଙ୍କ ସଚେତନ ଯୋଗୁଁ ପ୍ରାୟ ସମସ୍ତେ ଏଥିରେ ଆକ୍ଟିଭ୍ ହୋଇଛନ୍ତି। ତା ସହିତ ଆମର ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ଏଥିରେ ବି ଆକ୍ଟିଭ୍ ରହିକି ପ୍ରାୟ 70ରୁ 80% ଆମେ ଟାର୍ଗେଟ୍ ଆଚିଭ୍ କଲୁଣୁ ଏବଂ ବହୁତ ଶୀଘ୍ର ଆଉ 20% ଆମେ ଆଚିଭ୍ କରିଦେବୁ। କାରଣ ଲୋକମାନେ ମୁଖ୍ୟ ଏଥିରେ ସଚେତନ ହେଇଯାଉଛନ୍ତି। ସେମାନେ ଆଉ ଆଗ ଭଳିଆ ଭୟ କରୁନାହାନ୍ତି। ଯେମିତି ମାନେ କୋଭିଡ଼ ନାଁରେ ଯେଉଁ ଭୟ ଆତଙ୍କ ଯେଉଁ ଖେଳିଥିଲା, ସେଥିରୁ ସେମାନେ ବର୍ତ୍ତମାନ ସରକାର ସଚେତନ ଫଳରେ ସେମାନେ ସେ ଗୋଟେ ଭୟ ପୁରା ମୁକ୍ତ ହୋଇଯାଇଛନ୍ତି।
ଗ୍ରାମାଞ୍ଚଳର ଲୋକମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଟେଷ୍ଟିଂ?
ନାଇଁ, ଆଗ ଅପେକ୍ଷା ଆମେ ଦେଖି ଆସୁଛୁ, ବର୍ତ୍ତମାନ ମାନେ ଲୋକ ନିଜେ ଚାହୁଁଛନ୍ତି କି ଆମର ଆଗେ ନେଇ ଟେଷ୍ଟ କରିଦିଅ, ଆମେ ସେ ରୋଗ ହେଇଛି କି ନାହିଁ ଆମେ ଜାଣିଯିବୁ, ଯାହାଦ୍ୱାରା ଆମ ପରିବାରଟା ସୁରକ୍ଷିତ ରହିବ।
ମୋ ନାଁ ମନୋଜ କୁମାର ନାୟକ। ମୁଁ ସ୍ୱାସ୍ଥ୍ୟକର୍ମୀ ହିସାବରେ କୁହୁଡ଼ି ଉପକେନ୍ଦ୍ରରେ କାର୍ଯ୍ୟରତ।
ଆଚ୍ଛା, କରୋନା ଯୋଦ୍ଧା ଭାବେ ଆପଣଙ୍କୁ ନିଆଯାଇଛି, କଣ୍ଟାକ୍ଟ ଟେଷ୍ଟିଂ ହେଉଛି, ବିଶେଷ କରି କରୋନା ଆରମ୍ଭରୁ ଆପଣ କାର୍ଯ୍ୟରତ ଅଛନ୍ତି, କେମିତି ଦେଖୁଛନ୍ତି ଘଟଣା?
ନା, ଟ୍ରେସିଂ ଆଉ ଟେଷ୍ଟିଂ ତ ଆମେ ଏକୁଟିଆ କେବେ କରିପାରିବାନି। ଆମର ଗୋଟେ ଟିମ୍ ଅଛି, ଯେଉଁଠି ଆଶା ରହୁଛନ୍ତି ୱିଥ୍ ଅଙ୍ଗନବାଡ଼ି କର୍ମୀ ବି ରହୁଛନ୍ତି। ତାଙ୍କୁ ନେଇକି ଆମେ ଆଗେ ଟ୍ରେସିଂ କରୁଛୁ। ଟ୍ରେସିଂ ପରେ ଆମେ ତାଙ୍କୁ ଟେଷ୍ଟିଂ ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଟ୍ରେସିଂ ଆଣ୍ଡ ଟେଷ୍ଟିଂ, ପ୍ରାୟତଃ ଆମ ପଞ୍ଚାୟତରେ 70ରୁ 80% ଆମେ କଭରେଜ ଦେଇସାରିଲୁଣୁ। ଆଉ 20% ବି ଖୁବ୍ ଶୀଘ୍ର ହେଇଯିବ। ଆଉ ଏଇଟା ବହୁତ ଭଲ ପଦକ୍ଷେପ, କାରଣ ଜାତୀୟ ହାରଠାରୁ ଆମର ମୃତ୍ୟୁ ବହୁତ କମ୍। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ ପଦକ୍ଷେପ ପାଇଁ, ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଗାଁ to village to village arrange କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.